ସୀମା-ସଚିନ ପ୍ରେମ କାହାଣୀରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ପ୍ରେମିକ ସଚିନଙ୍କୁ ଛାଡ଼ି ପାକିସ୍ତାନ ଫେରିଯିବେ ସୀମା ହାଇଦର। ଭାରତ ଆସୁଛନ୍ତି ସୀମାଙ୍କ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ସୀମା-ସଚିନ ଲଭ ଷ୍ଟୋରୀ ତ ପ୍ରାୟ ସମସ୍ତେ ଜାଣିଥିବେ। ଆଉ ଏବେ ଏହି ଲଭ୍ ଷ୍ଟୋରୀରେ ଏକ ଟ୍ୱିଷ୍ଟ ଆସିବାକୁ ଯାଉଛି। ସୀମାଙ୍କୁ ନେବା ପାଇଁ ଭାରତ କୁଆଡ଼େ ଆସୁଛନ୍ତି ତାଙ୍କ ସ୍ୱାମୀ ଗୁଲାମ ହୈଦର, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଉଭୟ ସୀମା ଆଉ ସଚିନ। କ'ଣ ହେବ ଏହି ପ୍ରେମର? ଅଧାରେ ରହିଯିବ କି ଏହି ପ୍ରେମ କାହାଣୀ? ବର୍ତ୍ତମାନ ସୀମା ହାଇଦରଙ୍କ ସ୍ୱାମୀ ଗୁଲାମ ହୈଦର ପାକିସ୍ତାନରୁ ଭାରତ ଆସିବା ନେଇ ଖବର ରହିଛି। ସେ ସୀମା, ସଚିନ ମୀନା ଏବଂ ସେମାନଙ୍କ ଓକିଲଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଦାଏର କରିଥିଲେ। ଆଉ ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗରର ସୁରଜପୁର ଅଧିବେଶନ କୋର୍ଟରେ ନିଜର ସାକ୍ଷ୍ୟ ଦେବାକୁ ଆସୁଛନ୍ତି। ତାଙ୍କ ସାକ୍ଷ୍ୟ ଦେବା ପାଇଁ ଗୁଲାମଙ୍କୁ କୋର୍ଟରେ ହାଜର ହେବା ପାଇଁ ଗ୍ରେଟର ନୋଏଡା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୁଲାମ ହୈଦର ତାଙ୍କର ଭାରତୀୟ ଓକିଲ ମୋମିନ ମଲିକଙ୍କ ସହାୟତାରେ ଗ୍ରେଟର ନୋଏଡାର ଏକ ଅଧିବେଶନ କୋର୍ଟରେ ତାଙ୍କ ପତ୍ନୀ ସୀମା, ସଚିନ ମୀନା ଆଉ ସେମାନଙ୍କ ଓକିଲ ଏପି ସିଂଙ୍କ ବିରୁଦ୍ଧରେ ମାନହାନି ମକଦ୍ଦମା ଦାଏର କରିଥିଲେ। ଆଉ ମୋମିନ ମଲିକ ହରିୟାଣାର ଜଣେ ଜଣାଶୁଣା ବରିଷ୍ଠ ଓକିଲ। ସେ ନିଶ୍ଚିତ କରିଛନ୍ତି କି ସୁରଜପୁର ସେସନ କୋର୍ଟ ଗୁଲାମଙ୍କୁ ସାକ୍ଷ୍ୟ ଦେବାକୁ ନୋଟିସ୍ ଜାରି କରିଛନ୍ତି। ଆଉ ଗୁଲାମ ସାକ୍ଷ୍ୟ ଦେବାକୁ ଜୁନ୍ 10 ତାରିଖରେ ଭାରତ ଆସିପାରନ୍ତି। ଯଦି କୋର୍ଟ ସେମାନଙ୍କର ସାକ୍ଷ୍ୟ ଗ୍ରହଣ କରନ୍ତି, ତେବେ ତିନି ଜଣଙ୍କୁ ଅତି କମ୍ରେ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇପାରେ। ଗୁଲାମ କହିଛନ୍ତି ଯେ ସେ ତାଙ୍କ ଓକିଲ ମୋମିନ ମଲିକଙ୍କ ମାଧ୍ୟମରେ ମାନହାନି ମକଦ୍ଦମା ଦାଏର କରିଛନ୍ତି। ଏହାପରେ ମାନ୍ୟବର ପ୍ରାଥମିକ ଯୁକ୍ତି ଶୁଣିବା ପରେ ମାମଲା ସ୍ୱୀକାର କରିଛନ୍ତି। ଜୁନ୍ 10ରେ ତାଙ୍କର ପ୍ରମାଣ ସହିତ ପରବର୍ତ୍ତୀ ଶୁଣାଣିରେ ହାଜର ହେବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। Bureau report, Odisha Bhaskar.